ଏ ଭିଡିଓ ଦେଖିଲେ ଆପଣ ବି ଡରିବେ ଯେ ଷ୍ଟେସନରୁ କେବେ ସିଙ୍ଗଡ଼ାକୁ ଛୁଇଁବେନି, କାରଣ ଏଇଠି ୨ଟି ସିଙ୍ଗଡ଼ାର ମୂଲ୍ୟ ୫,୦୦୦ରୁ ଅଧିକ ଟଙ୍କା। ଏ ଭିଡିଓ ଭାଇରାଲ ହେଉଛି, ହୁଏତ ଆପଣ ବି ଦେଖିଥିବେ। ଏ ଭିଡିଓରେ ଜଣେ ବ୍ୟକ୍ତି ସିଙ୍ଗଡ଼ା କିଣିଥିଲେ, କିନ୍ତୁ ଫୋନ୍ପେରେ ଟଙ୍କା ଦେଲାବେଳକୁ ଟଙ୍କା ଯାଏ ନାହିଁ। ଆଉ ସେପଟେ ଟ୍ରେନ୍ଟି ଯେହେତୁ ଛାଡ଼ିବାକୁ ବସେ, ସେତେବେଳେ ଯୁବକ ଜଣକ କୁହନ୍ତି, ତୁମ ସିଙ୍ଗଡ଼ା ରଖ, ମୁଁ ଯାଉଛି, ମୋ ଟ୍ରେନ୍ ଛାଡ଼ିଲାଣି। କିନ୍ତୁ ଏଇଠି ସିଙ୍ଗଡ଼ା ଦୋକାନୀ ଛାଡ଼େନି, ତା କଲର୍ ଧରିଦିଏ, କୁହେ, ତୁ ସିଙ୍ଗଡ଼ା ରେଟ୍ ପଚାରିଥିଲୁ, ତୁ ଏଇଠି ରହ, ପଇସା ଦେ ଆଉ ସିଙ୍ଗଡ଼ା ନେ। ଆଉ ତାପରେ ଯୁବକ ଜଣକ ହାତ ଯୋଡ଼ି ନେହୁରା ହେଲେ ମଧ୍ୟ ଏ ଦୋକାନୀ ଛାଡ଼େନି। ଏତେ ନିଷ୍ଠୁର, ଏତେ ଅମଣିଷ, ଦେଖନ୍ତୁ ଏଠି। ଆଉ ଶେଷରେ ଯୁବକ ଜଣକ ନିଜ ଟ୍ରେନ୍କୁ ଧରିବା ପାଇଁ ହାତରୁ ଦାମିକିଆ ୱାଚ୍ଟି କାଢ଼ି ଦେଇଦିଅନ୍ତି, ଯେଉଁ ସ୍ମାର୍ଟ ୱାଚ୍ର ଦାମ ହୁଏତ ୫ରୁ ୬ ହଜାର ଟଙ୍କା ହେବ। ଥରେ ଭାବନ୍ତୁ ଆଜ୍ଞା, ୨ଟି ସିଙ୍ଗଡ଼ାର ମୂଲ୍ୟ କ'ଣ ୫-୬ ହଜାର ଟଙ୍କା? ଆଉ ୨ଟି ସିଙ୍ଗଡ଼ା ପାଇଁ ଏ ଦୋକାନୀ ଜଣକ କେତେ ତଳକୁ ଖସିଗଲେ, ତାହା ପୁରା ଭାରତ ଦେଖିଲା। ଏଥିରେ ରେଳ ବିଭାଗର ବି ନଜର ପଡ଼ିଲା ଆଉ ରେଳ ବିଭାଗ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହଁ ଆଜ୍ଞା, ଏ ଘଟଣାଟି ହେଉଛି ଅକ୍ଟୋବର ୧୭ ତାରିଖ ମଧ୍ୟପ୍ରଦେଶର ଜବଲପୁର ରେଳ ଷ୍ଟେସନର ଦୃଶ୍ୟ, ଯେଉଁଠିକି ପ୍ଲାଟଫର୍ମ ନମ୍ବର ୫ରେ ଘଟିଥିଲା ଏଭଳି କିଛି ଘଟଣା। ଭିଡିଓରେ ଜଣେ ଯାତ୍ରୀ ସିଙ୍ଗଡ଼ା କିଣିବା ପାଇଁ ଟ୍ରେନ୍ରୁ ଓହ୍ଲାଇଥିବା ଦେଖିବାକୁ ମିଳୁଛି। ଏହି ସମୟରେ ଟ୍ରେନ୍ ଷ୍ଟେସନ ଛାଡ଼ୁଥିବାରୁ ସେ ଶୀଘ୍ର ଏକ ମୋବାଇଲ ଆପ୍ ବ୍ୟବହାର କରି ଟଙ୍କା ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ଆପ୍ଲିକେସନ କାମ କରିନଥିଲା, ବାରମ୍ବାର ପେମେଣ୍ଟ ଫେଲ୍ ହେଉଥିଲା। ଆଉ ଏହି ସମୟରେ ଟ୍ରେନ୍ ମଧ୍ୟ ଛାଡ଼ିବାରୁ ଯାତ୍ରୀ ଜଣକ ତାଙ୍କ ସିଙ୍ଗଡ଼ା ଛାଡ଼ି ଟ୍ରେନ୍ ଧରିବାକୁ ଦୌଡ଼ିଥିଲେ, କିନ୍ତୁ ଏହି ସିଙ୍ଗଡ଼ା ବିକୁଥିବା ଲୋକଟି ତାଙ୍କର ସାର୍ଟର କଲର୍ ଧରି ଜୋର ଜବରଦସ୍ତ ଟଙ୍କା ମାଗେ, ଯାହାଫଳରେ ଯାତ୍ରୀ ଜଣକ ଆଉ କିଛି ଉପାୟ ପାଆନ୍ତି ନାହିଁ। ଶେଷରେ ବିକ୍ରେତାଙ୍କୁ ତାଙ୍କ ସ୍ମାର୍ଟ ୱାଚ୍ଟି ଦେଇଦିଅନ୍ତି। ଏ ଘଟଣାଟି ଭାଇରାଲ ହେବା ପରେ ଅଭିଯୁକ୍ତ ସିଙ୍ଗଡ଼ା ବିକ୍ରେତା କିଏ ବୋଲି ରେଳ ବିଭାଗ ଚିହ୍ନଟ କରିଥିଲା। ଆଉ ଚିହ୍ନଟ କଲା ପରେ ରେଳ ସୁରକ୍ଷା ବଳ ବା ଆରପିଏଫ୍ ପୋଲିସ ତାଙ୍କୁ ଟେକି ନେଇଛି। ତା ସହିତ ତାଙ୍କ ଦୋକାନର ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଛି। ଆଉ ଏହି ଭିଡିଓ ଭାଇରାଲ ହେଲା ପରେ ଏବେ ସମସ୍ତେ କହୁଛନ୍ତି, କ'ଣ ୨ଟି ସିଙ୍ଗଡ଼ାର ମୂଲ୍ୟ ୫,୦୦୦ ଟଙ୍କା? କେଉଁ ମୁହଁରେ ସେ ସ୍ମାର୍ଟ ୱାଚ୍ଟି ରଖିଦେଲା? ଆଉ ମଣିଷ ପଣିଆ ତ ଟିକିଏ ବି ନାହିଁ। ଏତେ ତଳକୁ କେମିତି ଖସି ଯାଉଛନ୍ତି ମଣିଷ? Bureau report, Odisha Bhaskar.